ଦଳର ମୁଖିଆ ନବୀନ ବାବୁଙ୍କର ବିଶାଳ ରୋଡ଼ ଶୋ ଏବଂ ନୂଆପଡ଼ାରେ ନୂଆପଡ଼ାବାସୀ ରାଜରାସ୍ତାକୁ ଯେଉଁ ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଓହ୍ଲେଇଲେ, ଏ କଥାକୁ ଦେଖିକିରି ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ ଯେ ଆଜି ସେମାନେ ତରବରିଆ ଭାବରେ ତାଙ୍କର ରୋଡ଼ ଶୋ ପ୍ରୋଗ୍ରାମ ଯେଉଁ କରୁଛନ୍ତି, ଦୁଃଖର ବିଷୟ, ଶାସନ ପ୍ରଶାସନକୁ ଫୁ କରି ବା ଶାସନ ପ୍ରଶାସନର ସହାୟତାରେ ରାସ୍ତା_ମଝିରେ କରିଛନ୍ତି ଷ୍ଟେଜ୍। ପୁରା ରାସ୍ତାକୁ ଅବରୋଧ କରିକି ଚେକ୍ ଗେଟ୍ ଭଳିଆ ଡାୟଗୋନାଲି କରାହେଇଛି ଷ୍ଟେଜ୍ ଭାରତୀୟ ଜନତା ପାର୍ଟିର, ଯେଉଁଟାକି ମେନ୍ ରୋଡ଼ ନୂଆପଡ଼ାରୁ ଖରିଆର ଯାଉଥିବା ରୋଡ଼ର ପ୍ରାୟ ଡାୟଗୋନାଲି 90 ଭାଗକୁ ବ୍ଲକ୍ କରିକିରି ଷ୍ଟେଜ୍ କରିଛନ୍ତି। ଏବଂ ସେଥିରେ ଆଜି ଗୋଟେ ୱାର୍କିଂ ଡେ, ସେଥିରେ ଡାକ୍ତରଖାନା, ସ୍କୁଲ, କଲେଜ, କଲେକ୍ଟରେଟ୍, ବିଭିନ୍ନ ପ୍ରକାରର ଲୋକ ସେପଟେ ଯାତାୟାତ କରୁଛନ୍ତି। କିନ୍ତୁ ଯାହା ଦେଖିବାକୁ ମିଳୁଛି ଯେ ଲୋକେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ଯେ ପ୍ରଶାସନକୁ ଜଣେଇଲା ପରେ ମଧ୍ୟ ଯେଉଁ ପ୍ରଶାସନ ଅବାଧ ନିରପେକ୍ଷ ନିର୍ବାଚନ କରେଇବାର ଦାୟିତ୍ୱ ନେଇଛନ୍ତି, ସେଇ ପ୍ରଶାସନ କୌଣସି ପ୍ରକାରର ଅଭିଯୋଗ ଶୁଣିବାକୁ ନାରାଜ। ସକାଳେ ଆମେ ନିଜେ କଲେକ୍ଟରଙ୍କୁ ଫୋନ୍ କଲୁ, କଲେକ୍ଟର ଫୋନ୍ ଉଠେଇଲେ ନାହିଁ। ଆପଣମାନେ ବି କଲେକ୍ଟରଙ୍କୁ ଫୋନ୍ କରିକି ଦେଖିପାରିବେ। କଲେକ୍ଟରଙ୍କର ଫୋନ୍, ନୂଆପଡ଼ା କଲେକ୍ଟରଙ୍କର ଫୋନ୍ କନଷ୍ଟାଣ୍ଟଲି ଭଏସ୍ ମେଲ୍କୁ ଯାଉଛି ଏବଂ ସେ କହୁଛି ଯେ ଆପଣଙ୍କର ନାଁ ଆଉ ଅଭିଯୋଗ ରଖନ୍ତୁ, ଆମେ we will get back. ଇଏ ଆମେ କିଏ କହୁଛୁ? ଆମେ ସାଧାରଣ ଲୋକ ବି ନୁହଁ। ବିଜୁ ଜନତା ଦଳର, ଯେଉଁଟା ହେଉଛି ରାଜ୍ୟର ସର୍ବବୃହତ ରାଜନୈତିକ ଦଳ, ତାର ପ୍ରତିନିଧି ହିସାବରେ ଆମେ କଥା ହେଲା ବେଳକୁ କଲେକ୍ଟର ଏଭଳି ରେସ୍ପନ୍ସ ଦେଉଛନ୍ତି। ଯେଉଁ ଅବଜର୍ଭର ମାନେ ଆସିଛନ୍ତି ଇଲେକ୍ସନ କମିଶନରୁ, ସେଇ ଅବଜର୍ଭର ମାନେ ଯେଉଁମାନେ ନିରପେକ୍ଷ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଏବଂ ଅବାଧ ନିରପେକ୍ଷ ନିର୍ବାଚନ କରିବା ଦାୟିତ୍ୱରେ ଆସିଛନ୍ତି, ଇଲେକ୍ସନ କମିଶନ ଦ୍ୱାରା ମୁତୟନ ହେଇଛନ୍ତି, ସେମାନେ ମଧ୍ୟ କୌଣସି ଫୋନ୍ ରିସିଭ୍ ହିଁ କରୁନାହାନ୍ତି। ଭେଟିବା ତ ଦୂରର କଥା, ଫୋନ୍ ରିସିଭ୍ କରୁନାହାନ୍ତି ଏବଂ କହୁଛନ୍ତି ଯେ ଆପଣ ଇ ଭିଜିଲରେ ଆପଣଙ୍କର ଅଭିଯୋଗ ପକାନ୍ତୁ। ଇ ଭିଜିଲରେ ତ ବିଜୁ ଜନତା ଦଳ ଅଭିଯୋଗ ପକେଇବ, କିନ୍ତୁ ପର୍ଯ୍ୟବେକ୍ଷକ କ'ଣ ପାଇଁ ଏଠି ଅଛନ୍ତି ଯଦି ଫୋନ୍ଟା ନ ଉଠେଇବେ, ଯଦି ବିଜୁ ଜନତା ଦଳର ପ୍ରତିନିଧିମାନଙ୍କୁ ନ ଭେଟିବେ? ସର୍କିଟ ହାଉସରେ ବସିଛନ୍ତି, ଆମେ ଜାଣିଛୁ। ରାଜ୍ୟ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ବୋଧେ, ତାଙ୍କ ଚାପରେ ଅଛନ୍ତି, କେନ୍ଦ୍ର ସରକାରଙ୍କ ଚାପରେ ଚେପା ହେଇଥିବେ, ଭଗବାନ ହିଁ ଜାଣନ୍ତି। କିନ୍ତୁ ଲୋକଙ୍କର ଜେନୁଇନ୍ କନସର୍ନ ଆଉ ନିର୍ବାଚନ ସମୟରେ ଯେଭଳି ବେଆଇନ କାମ ହେଇକିରି ରାସ୍ତାକୁ ଅବରୋଧ କରିକିରି ଚେକ୍ ଗେଟ୍ ଭଳିଆ ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟେଜ୍ ତିଆରି କରାହେଇଛି, ୟା ବିରୁଦ୍ଧରେ ଆମେ ଯେଉଁ ଅଭିଯୋଗ ଦେବା ପାଇଁ ଗଲାବେଳକୁ ଏମାନେ କେହି ରିସିଭ୍ କରୁନାହାନ୍ତି। ଦୁଃଖର ବିଷୟ, ଶାସନ ପ୍ରଶାସନ ଯେଉଁ ସରକାରୀ ବ୍ୟବସ୍ଥା, କଲେକ୍ଟର ହୁଅନ୍ତୁ, ଏସ୍ପି ହୁଅନ୍ତୁ ବା ତାଙ୍କର ପୁରା ବିଭାଗ, ଇଏ ଶାସକ ଦଳର ଗୋଟେ ଏଜେଣ୍ଟ ଭଳିଆ ବ୍ୟବହାର କରୁଛନ୍ତି। ଏବଂ ଯେମିତି ଭାରତୀୟ ଜନତା ପାର୍ଟି ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ସେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର କର୍ପୋରେଟ୍ ଏଜେଣ୍ଟ ଭଳିଆ କାମ କରୁଛନ୍ତି। କାଳେ ରିଟାୟାରମେଣ୍ଟ ପରେ ତାଙ୍କର ସ୍ତ୍ରୀ, ପୁଅ, ବୋହୂଙ୍କୁ ଚାକିରି ଥଇଥାନର ବ୍ୟବସ୍ଥା କରାଯିବ, ଚାକିରି ମିଳିବ, ଏଭଳି ଆଉ କେଉଁଠି ମୁଁ ଦେଖିନାହିଁ। ଆମେ ଆଗରୁ 10 10ଟା ବାଇ ଇଲେକ୍ସନ୍ କଣ୍ଡକ୍ଟ କରିକି ଆସିଛୁ, କିନ୍ତୁ ଏଭଳି ପରିସ୍ଥିତି କେବେ ଦେଖାଯାଇନାହିଁ ଯେ ଏସ୍ପି, କଲେକ୍ଟର, ଜେନେରାଲ ଅବଜର୍ଭର ମାନେ ଫୋନ୍ ଉଠେଇବେ ନାହିଁ, କଥା ହେବେ ନାହିଁ, ଅଭିଯୋଗ ଶୁଣିବେ ନାହିଁ। ଆପଣ ଅଭିଯୋଗକୁ ଆଡ୍ରେସ୍ ନ କରିପାରନ୍ତି, ଅଭିଯୋଗ ଶୁଣିବେନି କେମିତି? ଏ ତ ସାଧାରଣ ଲୋକଙ୍କର ଅଭିଯୋଗ। ତେଣୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନିର୍ବାଚନ ହାରିବା ଭୟରେ ପୋଲିସ ଆଉ ପ୍ରଶାସନ ଏଇଠି ଶାସକ ଦଳ ସାଙ୍ଗେ ମିଶି ଗୋଟେ ଜୋର ଜବରଦସ୍ତି ଏକତରଫା ନିର୍ବାଚନ କରାଇବା ପାଇଁକି ଚାହୁଁଛନ୍ତି। ଆପଣ ବି ଆଜି ଦେଖିପାରିବେ, ନୂଆପଡ଼ାରେ ଗୋଟେ ଭୟର ବାତାବରଣ ସୃଷ୍ଟି କରାହେଉଛି। ଯେଉଁଭଳି ଭାବରେ ମାତ୍ରାଧିକ ପୋଲିସର ପ୍ରେଜେନ୍ସ, ମାତ୍ରାଧିକ ଶାସକ ଦଳର ପ୍ରେଜେନ୍ସ, ସକାଳୁ ଜବରଦସ୍ତି ଆମ ବିଜୁ ଜନତା ଦଳର ପୋଷ୍ଟର, ନବୀନ ବାବୁଙ୍କ ପୋଷ୍ଟର, ହୋର୍ଡିଂକୁ ହଟେଇ ତାକୁ ମ୍ୟୁନିସିପାଲିଟି ବୋହିକି ନେଇକି ପଳେଇଲା। ଏବେ କେବଳ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ସେଠି ପ୍ରଶାସନ ଯୋଗେ ଲଗା ହେଉଛି, ଭାରତୀୟ ଜନତା ପାର୍ଟି କର୍ମୀ ଲଗାଉନାହାନ୍ତି ଆଜ୍ଞା। ସବୁଠୁ ଆଶ୍ଚର୍ଯ୍ୟର କଥା।
ପ୍ରଶାସନ ବୁଲି ବୁଲିକି ଚାରିଆଡ଼େ ଲଗୁଛନ୍ତି। ପ୍ରଶାସନ ଦାୟିତ୍ୱ ନେଇଛି ନୂଆପଡ଼ାରେ ନିର୍ବାଚନ ଜିତେଇବା ପାଇଁ। ଆମର ଦାବି ରହୁଛି ଯେ ତୁରନ୍ତ ସେ ଯେଉଁ ବେଆଇନ ଷ୍ଟେଜ୍ ତିଆରି କରାହେଇଛି ଖରିଆର ରୋଡ଼ରେ, ଯେଉଁଟା ରାସ୍ତାର 90 ଭାଗକୁ ଅବରୋଧ କରିକି ରହିଛି, ଲୋକେ ଯିବାକୁ ହଇରାଣ ହେଉଛନ୍ତି, ତାକୁ ତୁରନ୍ତ ସେ ଷ୍ଟେଜ୍କୁ ହଟାଯାଉ, ଅନ୍ୟ ଜାଗାରେ ଷ୍ଟେଜ୍ କରାଯାଉ, ଖୋଲା ପଡ଼ିଆରେ କରାଯାଉ ବା ଆଲଙ୍ଗ ଦ ରୋଡ଼ କରାଯାଉ। ରୋଡ଼କୁ କ୍ରସ୍ କରିକି ଆପଣ କେମିତି ଷ୍ଟେଜ୍ କରିକିରି ନିର୍ବାଚନ ସମୟରେ ଆଜି ଗୋଟେ ୱାର୍କିଂ ଡେରେ ଏଇଟା କେମିତି କରିବେ? ଇଏ ସମ୍ପୂର୍ଣ୍ଣ ବେଆଇନ ଏବଂ ଇଏ ଶାସକ ଦଳର ଭୟକୁ ପରିଲକ୍ଷିତ କରୁଛି। ଦେଖନ୍ତୁ, କ୍ଲିୟର କଟ୍ ଯେ କାଲି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କର ଜନସମର୍ଥନ ରହିଲା, ନୂଆପଡ଼ା ଜନସମୁଦ୍ରରେ ପାଲଟିଲା। ଆମକୁ ସମାଲୋଚନା କରୁଥିବା ଲୋକ ବି କାଲି ସ୍ୱୀକାର କରିଛନ୍ତି ଯେ ନୂଆପଡ଼ା ନବୀନ ବାବୁଙ୍କୁ ଦେଖିବା ପାଇଁକି ଜନାରଣ୍ୟ ହେଲା, ଜନସମୁଦ୍ରରେ ପାଲଟିଲା। ଏଥିରେ ଭାରତୀୟ ଜନତା ପାର୍ଟି ଭୟଭୀତ। ସେମାନେ ଜାଣି ସାରିଲେଣି ଯେ ତାଙ୍କର ଲୋକପ୍ରିୟତା ନାହିଁ। ମୋହନ ବାବୁଙ୍କର ସଭାକୁ ଲୋକ ଆସୁନାହାନ୍ତି, ଚେୟାର ଖାଲି ପଡ଼ୁଛି, ଲୋକଙ୍କୁ ଟାଣିକି ଘୋଷାରିକି ଆଣିଲେ ବି ଲୋକ ରହୁନାହାନ୍ତି। ତେଣୁ ଏଇ ଯେଉଁ ଲୋକପ୍ରିୟତାର କଣ୍ଟେଷ୍ଟରେ ବିଜେପି ହାରିଛି, ତାକୁ ମ୍ୟାନେଜ କରିବା ପାଇଁକି ଆଜି ଏମିତିରେ ତ ଲୋକ ଆସିବେନି, ତ ରାସ୍ତା ବ୍ଲକ୍ କଲେ ଯେଉଁ ସାଧାରଣ ଲୋକ ସେଠି ଯାତାୟାତ କରିବା, କିଏ ଡାକ୍ତରଖାନା କାମରେ ଯାଇଥିବ, କିଏ ସ୍କୁଲ କାମରେ ଯାଇଥିବ, କିଏ ଅଫିସରୁ ଫେରୁଥିବ, କିଏ ଘରକୁ ଯାଉଥିବ, ସିଏ ଯେଉଁ ବ୍ଲକ୍ ହେଇକି ରହିଲେ ତାଙ୍କୁ ଦେଖେଇକିରି ଇଏ ବିଜେପି ବାଲା କହିବେ ଯେ ଇଏ ହେଉଛନ୍ତି ଆମ ଲୋକ, ଇଏ ବିଜେପିକୁ ସମର୍ଥନ କରୁଥିବା ଲୋକ। ତେଣୁ ଇଏ ଯେଉଁ ମିଛି ମିଛିକିଆ ଲୋକପ୍ରିୟତା ଦେଖେଇବା ପାଇଁକି ଏ ପ୍ଲାନ୍ କରାହେଇଛି, ସିଏ ବି ଲୋକଙ୍କୁ ଜଣା। ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ନାହିଁ। ଲୋକେ ତ ମୁଖ୍ୟମନ୍ତ୍ରୀଙ୍କୁ ଚିହ୍ନୁନାହାନ୍ତି, ବିଜେପିର ରାଜ୍ୟ ସଭାପତିଙ୍କୁ ଚିହ୍ନୁନାହାନ୍ତି, ତାଙ୍କ ନେତା ମନ୍ତ୍ରୀମାନଙ୍କୁ ଚିହ୍ନୁନାହାନ୍ତି, କାହିଁକି ଆସିବେ ତାଙ୍କ ସଭାରେ? ଇଏ କ'ଣ ଏମିତି କରି ପକେଇଲେ ଯେ ଲୋକ ତାଙ୍କୁ ଦେଖିବାକୁ ଆସିବେ? ନା ଇଏ କ'ଣ କହି ପକେଇଲେ ଯେ ଲୋକ ତାଙ୍କୁ ଶୁଣିବା ପାଇଁକି ଆସିବେ? ତେଣୁ ବିଜେପିର ଜନସମର୍ଥନ ଲୋକପ୍ରିୟତାର ଅଭାବରୁ ଜବରଦସ୍ତି ଇଏ ସରକାର ବିଭିନ୍ନ ସ୍ଥାନରୁ, କେତେବେଳେ ରାଜ୍ୟର ଅନ୍ୟ ଜାଗାରୁ ପ୍ରଶାସନକୁ ଲଗେଇକି, ପୋଲିସକୁ ଲଗେଇକିରି ବସ୍ ଯୋଗେ ଲୋକ ବୁହାଉଛନ୍ତି ଅନ୍ୟ ଜିଲ୍ଲାରୁ ନୂଆପଡ଼ାକୁ ଦେଖେଇବା ପାଇଁକି ତାଙ୍କ ଲୋକପ୍ରିୟତା। ଇଏ ମିଛ ଲୋକପ୍ରିୟତା, ଇଏ ଲୋକପ୍ରିୟତା ନୁହଁ, ଇଏ ଶାସନ। ଇଏ ଆପଣ ଚାବୁକ ମୁନରେ ଆପଣ ଲୋକପ୍ରିୟତା ଦେଖେଇବାକୁ ଚାହୁଁଛନ୍ତି, ଲୋକଙ୍କୁ ଜବରଦସ୍ତି ଲୋକପ୍ରିୟତା ଦେଖେଇବାକୁ ଚାହୁଁଛନ୍ତି। ସେଥିରେ ଭଲ ପାଇବା ମିଳେ ନାହିଁ ଆଜ୍ଞା, ସେଥିରେ ଭଲ ପାଇବା ମିଳେ ନାହିଁ। ଯେଉଁଟା ଲୋକ ସ୍ୱତଃପ୍ରତ ଭାବରେ ଦେବେ ସେଇଟାକୁ ଭଲ ପାଇବା କୁହାଯାଏ। ଜବରଦସ୍ତି ଆପଣ ଭଲ ପାଇବା ବା ଲୋକପ୍ରିୟତା ଆଣିପାରିବେନି। ଆଉ ଗୋଟେ କଥା କହିଦିଏ, କିଛି ଦିନ ତଳେ, 6 ମାସ ବର୍ଷେ ତଳେ ନିର୍ବାଚନ ବେଳକୁ ସେମିତି ଭାରତୀୟ ଜନତା ପାର୍ଟିର ଜଣେ ମାହାଙ୍ଗାର ନେତା ଭାରି ଉତ୍ପାତ ହେଉଥିଲେ। ଭାରତୀୟ ଜନତା ପାର୍ଟିକୁ ସମ୍ଭାଳିବା ପାଇଁକି ସିଏ ଆଗକୁ ଡେଇଁକିରି ଉଛୁଳିକିରି କେଉଁ ଭଳିଆ ଉତ୍ପାତ ହେଉଥିଲେ ସମସ୍ତେ ଜାଣନ୍ତି। ଆଜି ଠିକ୍ ସେଇ କାମ ଧର୍ମଶାଳାର ବିଧାୟକ ବି କରୁଛନ୍ତି। ଡେଇଁ ଅତି ଉଗ୍ର ରୂପ ଦେଖେଇକିରି ଉତ୍ପାତ ହେଇକିରି କ'ଣ ନା ସବୁ ସମ୍ଭାଳି ନେବେ ଚାରିଆଡ଼ୁ। ଯାଜପୁରରୁ ଧର୍ମଶାଳାରୁ ବସ୍ ଆସୁଛି ଲୋକ ବୋହିକିରି। କ'ଣ ଦେଖେଇବାକୁ ଚାହୁଁଛନ୍ତି ଆଜ୍ଞା? କ'ଣ ଦେଖେଇବାକୁ ଚାହୁଁଛନ୍ତି? ନିଜର ବିକୃତ ରୂପ ଆପଣ ଆଇନାରେ ଦେଖିପାରୁନାହାନ୍ତି ବୋଲି ଇଏ ଆବାଜ କରିକି, ନଏଜ୍ କରିକିରି ସେ ଗ୍ୟାପ୍କୁ ଫିଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଜବରଦସ୍ତିଆ ଲୋକପ୍ରିୟତାକୁ ଲୋକ ଭର୍ତ୍ସନା କରିବେ। ନୂଆପଡ଼ାବାସୀ ସଚେତନ, ସ୍ୱାଭିମାନୀ। ଆପଣ ଆଣିକି ଯାଜପୁରରୁ, କେନ୍ଦ୍ରାପଡ଼ାରୁ, ଜଗତସିଂହପୁରରୁ, ପୁରୀରୁ, କଟକରୁ ଆଣିକି ଲୋକ ଏଇଠି ଠିଆ କରାଇବେ, ଆପଣ ଭାବିଛନ୍ତି ଲୋକ ଆପଣଙ୍କୁ ସ୍ୱୀକାର କରିବେ? ଲୋକ ଆପଣଙ୍କୁ ଭର୍ତ୍ସନା କରିବେ। ଲୋକ ବିଜେପିକୁ ରିଜେକ୍ଟ କରିସାରିଲେଣି ମାନସିକ ସ୍ତରରେ। 11 ତାରିଖ ଦିନ କେବଳ ଭୋଟ ପଡ଼ିବାର ଅଛି ଏବଂ ଭୋଟ ବିଜୁ ଜନତା ଦଳ ସପକ୍ଷରେ ପଡ଼ିବ।
ନୂଆପଡ଼ା ନିର୍ବାଚନ ଏବଂ ଗୋଟିଏ ପଟେ ପ୍ରଚାର ଶେଷ ହେବାକୁ ଆଉ ଗୋଟିଏ ଦିନ ବାକି ଅଛି, ତା ଭିତରେ କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଭଳି ଭାବରେ ପ୍ରଚାରରେ ରାସ୍ତା ଅବରୋଧ କରାଯାଇଛି ଏବଂ ଷ୍ଟେଜ୍ ତିଆରି କରାଯାଇଛି, ତାହାକୁ ନେଇକି ମଧ୍ୟ ବିଜୁ ଜନତା ଦଳ ବର୍ଷିଛି ଏବଂ ଏକତରଫା ନିର୍ବାଚନ କରିବାକୁ ଚାହୁଁଛନ୍ତି। ଅଫିସରମାନଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କେହି ଏ ବାବଦରେ ଶୁଣୁନାହାନ୍ତି। ଗୋଟିଏ ପଟେ ଏ ଘଟଣାକୁ ନେଇକି ମଧ୍ୟ ବିଜୁ ଜନତା ଦଳ ବର୍ଷିଛି। ବିଜେପିକୁ ନିର୍ବାଚନ ଜିତାଇବାକୁ ଅଧିକ।